ଜଗତସିଂହପୁର ଜିଲ୍ଲା ରଘୁନାଥ ବ୍ଲକ ତଅଁରା ପଞ୍ଚାୟତରେ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ କବିତା ନାୟକଙ୍କ ପ୍ରଚାର ଜୋରଦାର ଚାଲୁଥିବାର ଦେଖିବାକୁ ମିଳିଛି। ସେ ତାଙ୍କର ସମର୍ଥକଙ୍କ ମାନଙ୍କ ସହ ମିଶି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ସେହି ପଞ୍ଚାୟତର ଭୋଟରମାନଙ୍କ ତାଙ୍କ ପ୍ରତି ସମର୍ଥନ ରହିଥିବାର ମଧ୍ୟ ଦେଖିବାକୁ ମିଳୁଛି। ଶ୍ରୀମତୀ ନାୟକ ଜନସାଧାରଣଙ୍କ ଉନ୍ନତିମୂଳକ କାର୍ଯ୍ୟ କରିବା ସହ ପଞ୍ଚାୟତର ବିକାଶ ତାଙ୍କର ମୂଳ ଲକ୍ଷ୍ୟ ବୋଲି ମଧ୍ୟ ଲୋକମାନଙ୍କୁ ବୁଝାଇ କହୁଛନ୍ତି।
ପ୍ରାର୍ଥିନୀ କବିତା ନାୟକ ନା ବହୁତ କିଛି ଆଶା ରହିଛି। ବିଗତ ଦିନରେ ସରପଞ୍ଚ ଥିଲି ଏବଂ ଆଗକୁ ସରପଞ୍ଚ ହେବା ପାଇଁ ପୁଣି ଷ୍ଟାଣ୍ଡ କରିଛି, ଆଉ ବହୁତ କିଛି କରିଛି, ପୁଣି କିଛି କରିବା ପାଇଁ ମଧ୍ୟ ଆଶା ରଖିଛି।
ମୁଁ ଆମର ଏଠିକାର ବାସିନ୍ଦା, ମାନେ ରାମଚନ୍ଦ୍ରପୁର ବାସିନ୍ଦା। ଏଇ ପୂର୍ବରୁ ଥିଲି ସରପଞ୍ଚ, ଭଲ କାମ କରିଛନ୍ତି, ଭଲ ୟାଙ୍କର ବି ବ୍ୟବହାର ଭଲ, କହିବା ଭଲ। ସବୁ ଲୋକଙ୍କୁ ତ ସୁବିଧାଟା ଦେଇହେବନି, ଯଥାପି ସେ ଚେଷ୍ଟା କରେ, ତାପରେ ଯଥାସମ୍ଭବ ଚେଷ୍ଟା ସେ କରେ। ତେଣିକି ଯଦି ଆମର ନ ହେଇପାରିଲା ସେଟା ଅଲଗା କଥା, କିନ୍ତୁ ସେ ବହୁତ କାମ କରିଛନ୍ତି।
ଛପଡ଼ା ପଞ୍ଚାୟତ ଆମର ବର୍ତ୍ତମାନ ଚାଲିଛି। ଛପଡ଼ା ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀଙ୍କ କ୍ୟାମ୍ପେନ୍ ଚାଲିଛି। ସେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ, ଆମ ବିଧାୟକ ବିଜୟ ଶଙ୍କର ଦାସଙ୍କର ପୂର୍ଣ୍ଣ ସମର୍ଥନରେ ତାଙ୍କ କ୍ୟାମ୍ପେନ୍ ଜୋରଦାର ଏଇଠି ଚାଲିଛି। ସେ ମାନସ ଯିଏ ଏଭଳି ଭଲ ପିଲା, ଦଳର ସଂଗଠନରେ ବହୁତ ଦିନ ହେଲା ରହିଆସିଛି। ସେ ବର୍ତ୍ତମାନ ଅଛି ଜିଲ୍ଲା ଯୁବ ଜନତା ଦଳର ସେକ୍ରେଟାରୀ ଅଛନ୍ତି। ସେ ବି ଆମର ଏରସମା ବ୍ଲକର ପର୍ଯ୍ୟବେକ୍ଷକ ଅଛନ୍ତି। ମୁଁ ଆମର ଆଶା ମାନସ ଭଲ ଭୋଟରେ ଏଇଠି ଜିତିବ, ଲୋକମାନଙ୍କ ବହୁତ ଭଲ ସେବା କରିପାରିବ। ସେ ଦୀର୍ଘ ଦିନ ହେଲାଣି ଜନମାନସରେ ରହି ସିଏ ରହି ଆସିଅଛି। ସିଏ ବହୁତ ଭଲ କାମ କରିବ ବୋଲିକି ଲୋକମାନଙ୍କର ଆଶା। ତାଙ୍କ ଚିହ୍ନ ହେଲା ଯେଉଁ ଆମର ବସ୍ ଚିହ୍ନ, ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ଛପଡ଼ା ପଞ୍ଚାୟତରେ ବୋଲି ସମସ୍ତ ଜନସାଧାରଣଙ୍କର ଆଶା।
ମାନସ ରଞ୍ଜନ ଦାସ ଛପଡ଼ା ପଞ୍ଚାୟତର ସମିତି ସଭ୍ୟ ଭାବେ ପ୍ରାର୍ଥୀ ଭାବେ ନିର୍ବାଚନରେ ଭାଗ ନେଇଛି। ମୁଁ ବିଜୁ ଯୁବ ଜନତା ଦଳ ଜଗତସିଂହପୁର ଜିଲ୍ଲାର ସମ୍ପାଦକ ଅଛି ଏବଂ ବର୍ତ୍ତମାନ ଏରସମା ବିଜୁ ଯୁବ ଜନତା ଦଳ ପର୍ଯ୍ୟବେକ୍ଷକ ଭାବେ କାର୍ଯ୍ୟ କରୁଛି। ମୋର ନିର୍ବାଚନ ସଂକେତ ବସ୍ ଚିହ୍ନ। ରାଉଣ୍ଡ ପଞ୍ଚାୟତରେ 21ଟି ଗୋଟି ୱାର୍ଡ଼ରେ ବୁଲି ସାରିଲେଣି ଘର ଟୁ ଘର, ଏବଂ ନିର୍ବାଚନରେ ପ୍ରାୟ ପଞ୍ଚାୟତରେ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି ଏବଂ ସମସ୍ତେ ଉତ୍ସାହିତ, ବିଶେଷ କରି ଯୁବକ ବନ୍ଧୁମାନେ, ଯୁବକ ଭାଇମାନେ ମୋର ବେଶୀ ଉତ୍ସାହିତ ଅଛନ୍ତି ମୁଁ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିବାରୁ। ଆଉ ମୁଁ ତାଙ୍କ ପାଇଁ ଏକ ପ୍ରଥମ ମୋର ଗୋଟେ ମୂଳ ଲକ୍ଷ୍ୟ ଅଛି, ଆମର ପଞ୍ଚାୟତରେ ଗୋଟେ ମିନି ଷ୍ଟାଡ଼ିୟମ୍ ନିଶ୍ଚିନ୍ତ। ମୁଁ ଯଦି ନିର୍ବାଚନରେ ଭାଗ ନେଇ ଜିତିକିରି ପଞ୍ଚାୟତ ସମିତି ଭାବେ ସମିତି ଆମ ବ୍ଲକକୁ ଯାଏ, ତାହେଲେ ନିଶ୍ଚିନ୍ତ ଭାବେ ମୁଁ ମାନେ ମୋ ପଞ୍ଚାୟତରେ ପ୍ରଥମେ ଗୋଟେ ବର୍ଷ ଭିତରେ ମିନି ଷ୍ଟାଡ଼ିୟମ୍ ପାଇଁ ଦାବି ରଖିବି ଏବଂ ମୋର ଆଶା ମୁଁ ନିଶ୍ଚିନ୍ତ ଏଥିରେ ସଫଳ ହେବି। ଆରାଧ୍ୟ ଦେବତା ପ୍ରଭୁ ଗୋରେଖନାଥଙ୍କ ଗ୍ରାମ କେରକେରାରେ ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି। ମୋ ସାଙ୍ଗରେ ଆମ ପଞ୍ଚାୟତର, ଆମ ଗ୍ରାମର ବହୁତ ଯୁବକମାନେ ସାଥୀ ହେଇ ଆସିଛନ୍ତି। ଡୋର୍ ଟୁ ଡୋର୍ ଆମେ କ୍ୟାମ୍ପେନିଂ କରି ଭୋଟ ଭିକ୍ଷା କରୁଛୁ।